ବେଦାନ୍ତ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣଚ୍ଛେଦ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ବେଲଦଳ ଅଞ୍ଚଳରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ମାମଲାରେ ଜମି ଅଧିଗ୍ରହଣକୁ ବେଆଇନ କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କମ୍ପାନୀକୁ ଅହେତୁକ ଅନୁକମ୍ପା ପାଇଁ ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। କମ୍ପାନୀ ପ୍ରତି ଜମି ଆଉ ଅନ୍ୟାନ୍ୟ ସରକାରୀ ସହାୟତା ଦେଖି କୋର୍ଟ ବିସ୍ମିତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତ ଏହି ଅଞ୍ଚଳରେ 10,000 ଏକର ଜମି ଅଧିଗ୍ରହଣ କରିଥିଲା। ଏହା ସହିତ ବେଦାନ୍ତକୁ 5 ଲକ୍ଷ ଟଙ୍କାର ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 2006 ମସିହାରେ ରାଜ୍ୟ ସରକାର ଆଉ ବେଦାନ୍ତ ଭିତରେ ଏମ୍ଓୟୁ ହୋଇଥିଲା। ତେବେ 2010ରେ ଜମି ଅଧିଗ୍ରହଣକୁ ବେଆଇନ କହିଥିଲେ ହାଇକୋର୍ଟ। ଚାଷୀଙ୍କୁ ଜମି ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ। ଜମି ଅଧିଗ୍ରହଣ ନେଇ ମାମଲା ଦୀର୍ଘଦିନ ଧରି କୋର୍ଟରେ ବିଚାରାଧୀନ ରହିଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ପତିତ ପାବନ ପାଖରେ ଦୀପଦାନ କରାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଏ ଐତିହାସିକ ରାୟ ଆମେ ପାଇଛୁ ଏବଂ ଚାଷୀ କୂଳ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁ ଚାଷୀମାନଙ୍କର ଜମିର ମାଲିକାନା ସତ୍ତ୍ୱ ପଳେଇ ଯାଇଛି ଅନିଲ ଅଗ୍ରୱାଲା ଫାଉଣ୍ଡେସନକୁ, ତାକୁ ପୁଣି ଫେରିବ। ଇଏ ସମସ୍ତ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସରକାରଙ୍କୁ ବି ଭର୍ତ୍ସନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ସମସ୍ତ ବେଆଇନ କାମ ହେଇଥିଲା ବୋଲି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯାହା ହାଇକୋର୍ଟଙ୍କ ରାୟକୁ ତାକୁ କାୟମ ରଖିଛନ୍ତି ଏବଂ 5 ଲକ୍ଷ ଟଙ୍କା ଜୋରିମାନା ବି କରିଛନ୍ତି ବେଦାନ୍ତ କମ୍ପାନୀକୁ। ଏବଂ ସେଇଟା ସବୁଠୁ ଗୋଟେ ବଡ଼ କଥା ହେଇଛି। ଏବଂ ଆମେ ନ୍ୟାୟାଳୟ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା ଏବଂ ଆଜି ତାହା ପ୍ରମାଣିତ ହୋଇଛି।